ସ୍ଥାନୀୟ ଧର୍ମଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ଶରତଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଏନ୍ଏସି ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଏନ୍ଏସି ଉପାଧ୍ୟକ୍ଷ ମନୀଷା ମୁଣ୍ଡ, ତହସିଲଦାର ହରେକୃଷ୍ଣ ବରିହା, ବିଇଓ ନବକିଶୋର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଦୁର୍ନୀତି ବିରୋଧରେ ନିଜ ନିଜ ଅଭିଭାଷଣ ରଖିଥିଲେ। ପ୍ରଥମେ ଜିପିଓ ସୁଧାଂଶୁ ବାଗ ସମସ୍ତଙ୍କୁ ସ୍ୱାଗତ କରି ଦିବସ ପାଳନ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ଡିଏସ୍ପି ଭିଜିଲାନ୍ସ ଶ୍ରୀ ସଦାନନ୍ଦ ପାଣି ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବାରେ ବିଭାଗର ବିଭିନ୍ନ ପଦକ୍ଷେପ ଓ ସଚେତନତା ସୃଷ୍ଟି କରିବା ଉପରେ ବିଭିନ୍ନ ବିବରଣୀ ପ୍ରଦାନ କରିଥିଲେ। ସଭା ପୂର୍ବରୁ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ନେଇ ଦୁର୍ନୀତି ନିବାରଣ ସ୍ଲୋଗାନମାନ ଦେଇ ସହର ପରିକ୍ରମାର ବାର୍ତ୍ତା ଓ ଦୁର୍ନୀତି ନିବାରଣ ପାଇଁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ ଏବଂ ମାଇକ୍ ଦ୍ୱାରା ସ୍ଲୋଗାନ ଦିଆଯାଇଥିଲା। ସଭାରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ନିଜ ନିଜ ବକ୍ତବ୍ୟରେ ଦୁର୍ନୀତି ଏକ ସାମାଜିକ ବ୍ୟାଧି ଏବଂ ଦେଶର ପ୍ରଗତିରେ ଏହା ଏକ ବଡ଼ ପ୍ରତିବନ୍ଧକ। ଏହାକୁ ସମୂଳେ ବିନାଶ କରିବା ପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି କରିବା ସହ ଜନସେବା କ୍ଷେତ୍ରରେ ସାଧୁତା ଓ ସଚ୍ଚୋଟତା ଅବଲମ୍ବନ କରିବାକୁ ଆହ୍ୱାନ କରିଥିଲେ। ସପ୍ତାହ ପାଳନ ଅବସରରେ କଲେଜ ଓ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଜିପିଓ ସୁଧାଂଶୁ ବାଗ ସଭାକୁ ପରିଚାଳନା କରିଥିବା ବେଳେ ସମାଜସେବୀ ବିବେକ ମିଶ୍ର ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମକୁ ଏସ୍ଡିଆଇ ପିଆର୍ଓ ରମେଶ ସିଂ ସାହାଯ୍ୟ ସହଯୋଗ କରିଥିଲେ।
ଶପଥ ପାଠ କରାଗଲା ସାର୍। ଆଜିର ସମାଜରେ ଦୁର୍ନୀତି ନିବାରଣ ଶପଥ ପାଠ କେତେ ଗୁରୁତ୍ୱ ରହୁଛି ସାର୍?
ଏ ଶପଥ ପାଠ ଗୋଟେ ମାଧ୍ୟମ ଆମର। ସେଟା ଆମେ ଭିଜିଲାନ୍ସ ଆୱାରନେସ୍ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଯେଉଁ କରୁଛୁ, ଶପଥ ପାଠ କରୁଛୁ ଏଥିପାଇଁ ଯେ ଆମେ ନିଜେ ନିଜର କର୍ତ୍ତବ୍ୟ ପ୍ରତି କେମିତି ସଚେତନ ରହିବା ପ୍ରଥମେ, ଆଉ ସେ କର୍ତ୍ତବ୍ୟ ନିଜେ ସଚେତନ ହେଲା ପରେ ଲୋକମାନଙ୍କୁ କେମିତି ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ କରି ତାଙ୍କୁ କେମିତି ସଚେତନ କରିବା, ସେ ଆମର ମୂଳ ଲକ୍ଷ୍ୟ। ତ ଶପଥ ପାଠ ଖାଲି ଏତିକି କରୁଛୁ ଆମେ ଯେ ଆମେ ନିଜର ନିଜେ କେମିତି ସଚ୍ଚୋଟ ରହି ନିଜେ ସାଧୁତାର ସହିତ କର୍ତ୍ତବ୍ୟ କରିବା ଆଉ ଅନ୍ୟମାନଙ୍କୁ ବି ସଚେତନ କରିବା ଯେ ଏଇ ଅଭିଯାନରେ କେମିତି ସାମିଲ ହେବେ।
ସାର୍, ତଳକୁ ଉପର ମହଲା ଯାଏ ସାର୍, ସବୁଠି ଦୁର୍ନୀତିର ଯାହା ଚର୍ଚ୍ଚାର ଗୋଟେ ମାଧ୍ୟମ ସାଜିଛି ସାର୍। ତ ଏ ସଚେତନ ଉପରେ ତାଙ୍କର ସାମଞ୍ଜସ୍ୟଟା କ'ଣ ରହିବ ସାର୍?
ତଳୁ ଉପରୁ ତ ଆପଣ କହୁଛନ୍ତି, କିନ୍ତୁ ମେନ୍ କଥା ହେଉଛି ଆମେ ଲୋକଙ୍କୁ ସଚେତନ ନ କଲେ ତାଙ୍କର ନିଜର ଯେଉଁ ଅଧିକାର ଅଛି, ନିଜର ଯେଉଁ ଏବେ ବି ଲୋକ ଅଛନ୍ତି ଯେ ତାଙ୍କୁ ଗୋଟେ ଶୋଷଣର ଶିକାର ହେଲେ କେଉଁ ଜାଗାକୁ ଯିବେ ସେମାନେ ଜାଣିପାରୁନାହାନ୍ତି। ତ ସେଇ ଜିନିଷ ଲୋକମାନଙ୍କୁ ଏଇ ଯେଉଁ ସପ୍ତାହଟା ଆମେ ପାଳୁଛୁ, ସଚେତନତା ସପ୍ତାହ, ସେଥିରେ ଲୋକମାନଙ୍କୁ ସଚେତନ କରିବାଟା, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେ କେଉଁ ଜାଗାରେ ପ୍ରୋବ୍ଲେମକୁ ନେଇକରି ଯିବେ, କେଉଁ ଫରମକୁ ଯିବେ, ସେଇ ଜିନିଷଟା ହେଉଛି ଆମର ମେନ୍ ଲକ୍ଷ୍ୟ।
ଆଜ୍ଞା, ଆପଣ ଡିପାର୍ଟମେଣ୍ଟ ଧର୍ମଗଡ଼ରେ ନେଇକି ଦୀର୍ଘ ଦିନ କଳାହାଣ୍ଡିରେ ଆପଣମାନେ
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।